ଅନୁଗୁଳ ଅଞ୍ଚଳରେ ମାତିଛନ୍ତି ସୁନାଚେନ୍ ଲୁଟେରା। ଆଖି ପିଛୁଳାକେ କରୁଛନ୍ତି ଲୁଟ୍। ରାଜରାସ୍ତାରେ ଘଟୁଛି ଚୋରି, ଡକାୟତି ଆଉ ଲୁଟ୍ ଭଳି ସଙ୍ଗୀନ ଅପରାଧ, ଯାହା ଅଞ୍ଚଳବାସୀଙ୍କ ପାଇଁ ଭୟ ଆଉ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଅନୁଗୁଳର ଗୀତାଗ୍ରାମ ନିବାସୀ କଲ୍ୟାଣ ଦାସଙ୍କର ଅଭିଯୋଗ
କଲ୍ୟାଣୀ ଦାସ।
ଆମେ ଖବର ପାଇଲୁ ଯେ ଆପଣ କ'ଣ ଅଭିଯୋଗ କରୁଛନ୍ତି ଆପଣଙ୍କର ସୁନା ଚେନ୍ ଚୋରି ହେଇଛି ବୋଲି, କ'ଣ ଘଟଣାଟି ଟିକେ ଖୋଲିକି କହିବେ?
ଅନୁଯାୟୀ ଗତ 16 ଜୁଲାଇ
ହଁ, ଆମେ ଯାଇଥିଲୁ।
କେବେ ଯାଇଥିଲେ?
ଆମେ ଗୀତାଗ୍ରାମ ନିବାସୀ। ଆମେ ଯାଇଥିଲୁ ଆମର ରାସନ ଆଣିବା ପାଇଁ।
ଆଜ୍ଞା।
16 ତାରିଖରେ ରାସନ ଆଣିବା ପାଇଁ ଆମେ ଯାଇଥିଲୁ। ଆମେ ଆମର ଘରୁ ବାହାରି ରାଣୀଗୁଡ଼ା ରୋଡ଼ ଦେଇକିରି ଶିମିଳିପଡ଼ା ରୋଡ଼ ଯେଉଁ ସେଠି ରାସନ ଦୋକାନ, ଆମେ ସେଠିକି ଗଲୁ। ଯାଇଛୁ, ଦେଖିଲୁ ରାସନ ଦୋକାନ ବନ୍ଦ ଅଛି। ଇମିଡ଼ିଏଟ୍ ଆମେ ସେ ରୋଡ଼ରୁ ଫେରି ଆସିଛୁ। ଆମେ ଆସିବା ପରେ ଡକ୍ଟର ବିକେ ନାଥ ତାଙ୍କ ଘର ପାଖାପାଖି ମୋ ବେକରେ ହାତ ବାଜିଲା କାହାର। ମୁଁ ହଠାତ୍ ଯେତେବେଳେ ଚମକିକି ଅନେଇ ଦେଲା ବେଳକୁ ଚେନ୍ ଛିଣ୍ଡେଇକି ଲୁଟେରା ଇମିଡ଼ିଏଟ୍ ବହୁତ ସ୍ପିଡ଼ରେ ପଳେଇଲେ। ଆମେ ଥିଲୁ 2 ଜଣ, ମୋ ଭଉଣୀ ଗାଡ଼ି ଚଲାଉଥିଲେ, ମୁଁ ପଛରେ ବସିଥିଲି। ଆମେ 2 ଜଣ ପାଟି ଚିଲେଇଲୁ ଯେ ଚୋର ଚେନ୍ ଛିଣ୍ଡେଇକିରି ଦୌଡ଼ିକି ଚେନ୍ ଛିଣ୍ଡେଇକି ପଳଉଛି, ଆଉ ଚୋରକୁ ଧର ଧର ଧର, ଚୋର ଚେନ୍ ଛିଣ୍ଡେଇକି, ଜୋର ଚିଲେଇଛୁ। ଲୋକ ସେଠି ଗହଳି ଥିଲା, ଘଟଣାସ୍ଥଳରେ ଲୋକ ଗହଳି ଥିଲା, ଲୋକ ଯିବା ଆସିବା କରୁଥିଲେ। ଆମର ସେ ଚେନ୍ ଛିଣ୍ଡେଇକି ପକେଟରେ ବି ପୁରେଇନି, ଏମିତି ଝୁଲେଇ ଝୁଲେଇକିରି ଯାଉଥିଲା।
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ ଥାନାରେ?
ଅଭିଯୋଗ କରାହେଇଥିଲା ଥାନାରେ। ଥାନାବାଲା ଇମିଡ଼ିଏଟ୍ ଆକ୍ସନ୍ ବି ନେଇଛନ୍ତି। ଘଟଣାସ୍ଥଳକୁ ପହଞ୍ଚିକିରି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳାଫଳ ମିଳିପାରି ନାହିଁ।
କ'ଣ
କେଉଁ ସମୟରେ ଏ ଘଟଣାଟି ଘଟିଥିଲା?
ସନ୍ଧ୍ୟା 6ଟା 15ରୁ 6:30 ଭିତରେ।
କ'ଣ ଆପଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି ଲୁଟେରା ଧରାପଡ଼ୁ ଆଉ ମୋ ଚେନ୍ ମୋତେ ମିଳୁ। ଲୁଟେରା ଧରାପଡ଼ୁ, କାରଣ ମୋ ଭଳିଆ ଅନେକ ଲୋକଙ୍କର ବି ଏମିତି ଚୋରି ଯାଉଛି ଦିନ ଦହାଡ଼େ। ରାତିରେ ଆଗରୁ ଚୋରି ହୁଏ, ଏବେ କିନ୍ତୁ ଦିନ ଦହାଡ଼େ। କାରଣ ସେତିକି ତାଙ୍କୁ ଶକ୍ତ କରାଯାଉନି, ତାଙ୍କ ପ୍ରତି ଶକ୍ତ ପଦକ୍ଷେପ ନିଆଯାଉନି, ଯାହାଫଳରେ ସେମାନେ ବୁଲୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି, ଡର ନାହିଁ, ଭୟ ନାହିଁ। ପୁଣି ବି ମୁଁ ତା ନେକ୍ସଟ ପରଦିନ ମୁଁ ଲୁଟେରାମାନଙ୍କୁ ଦେଖିଛି। ପୋଲିସ ଅଫିସରଙ୍କୁ ବି ମୁଁ ଇନଫର୍ମ କରିଛି। ସେମାନେ ଯେଉଁ ରୋଡ଼ରେ ଯିବା ଆସିବା କରୁଥିଲେ, ଯେଉଁ ରୋଡ଼ରେ ଆମର ଲୁଟିଥିଲେ ସେମାନେ ଚେନ୍, ସେଇ ରୋଡ଼ରେ ମୁଁ ପୁଣି ତାଙ୍କୁ ଗତକାଲି ଦେଖିଛି। କିନ୍ତୁ ପଦକ୍ଷେପ କାହିଁ ନିଆଯାଇଛି, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ କିଛି ମିଳିପାରିନାହିଁ।
ପାଇନି।
ଯେତେ ଲେଟ୍ ହେବ ସେତିକି ସେମାନେ ଧରା ପଡ଼ିବେନି।
ଅନୁଗୁଳରୁ ନିର୍ମଳ କୁମାର ଅଗ୍ରୱାଲଙ୍କ ରିପୋର୍ଟ, Focus plus.